ଲୋକପ୍ରିୟ ନେତାଙ୍କ ପାଇଁ ଲୋକାରଣ୍ୟ ରାସ୍ତାଘାଟ, ଜନନେତାଙ୍କ ପାଇଁ ଜନସମୁଦ୍ର ନଦୀକୂଳ। ଆଖି ଯୁଆଡ଼େ ଯୁଆଡ଼େ ଯାଉଛି ସେଠି ମାଳ ମାଳ ମଣିଷ। ହୃଦୟର ନେତାଙ୍କୁ ଶେଷଥର ପାଇଁ ଟିକେ ଦେଖିବାକୁ ହଜାର ହଜାର ଜନତାଙ୍କ ଭିଡ଼। ଜଣେ ନେତା କେବଳ ରକ୍ତମାଂସ ଶରୀରରେ ଗଢ଼ା ମଣିଷ ନୁହନ୍ତି, ବରଂ ସେ ଜଣେ ଆତ୍ମୀୟତାର ଅନୁଷ୍ଠାନ, ସ୍ନେହ ଶ୍ରଦ୍ଧା ସେବାର ସଂଗଠନ। ଜଣେ ଚାହିଁଲେ ନେତା ହୋଇପାରିବେନି, ନେତା ତ ଜନ୍ମ ନିଅନ୍ତି ଜାତିର ଉଦ୍ଧାର ପାଇଁ, ମାଟିର ସେବା ପାଇଁ। ଆଉ ନବ ଦାସ ସେମିତି ଥିଲେ ଜଣେ ନେତା, ଯିଏ ଲୋକଙ୍କ ପାଇଁ ଲଢ଼ୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ଆଉ ଆଜି ସେହି ଲୋକମାନେ ହିଁ ତାଙ୍କ ପ୍ରିୟର ମଣିଷ, ଅତି ଆପଣାର ନେତାଙ୍କୁ ହରାଇ ଛାତିରେ ଛାତିଏ କୋହକୁ ଚାପି ଲୁହର ବିଦାୟ ଦେଇଛନ୍ତି। ନବ ଦାସଙ୍କୁ ଝାରସୁଗୁଡ଼ାବାସୀ କେତେ ଭଲ ପାଉଥିଲେ ତାହା ଏହି ଭିଡ଼ ହିଁ ବୟାନ କରୁଛି। ଜଳୁଛି ଜୁଇ, ଝରୁଛି ଲୁହ, ନେତାଙ୍କୁ ଝୁରୁଛନ୍ତି ଜନତା। ଖାଲି ଝାରସୁଗୁଡ଼ା କାହିଁକି, ଆତତାୟୀ ଏଏସ୍ଆଇର ଗୁଳିରେ ନବ ଦାସ ଟଳି ପଡ଼ିବା ପରେ ସ୍ତବ୍ଧ ହୋଇଯାଇଛି ଓଡ଼ିଶା, ତୁନି ପଡ଼ିଯାଇଛି ପାଟି। ନବଙ୍କୁ ହରାଇ ନେତାଙ୍କ ଆଖିରେ ଲୁହ, ଜନତାଙ୍କ ଆଖିରେ ଲୁହ, ଛଳ ଛଳ ବି ମୁଖ୍ୟମନ୍ତ୍ରୀଙ୍କ ଆଖି। ମନ୍ତ୍ରୀଙ୍କଠାରୁ ବିଧାୟକ ସମସ୍ତେ ଅବାକ୍।
କାହିଁ ପଲଉଛ ତମେ? କାହିଁ ପଲାଲ ତମେ?
କିଏ ସ୍ୱାମୀଙ୍କୁ ହରାଇ ହତବାକ୍ ହୋଇଛି, କିଏ ବାପାଙ୍କୁ ହରାଇ ବାକ୍ଶୂନ୍ୟ ହୋଇଛି, କିଏ ପୁଣି ବନ୍ଧୁଙ୍କୁ ହରାଇ ସ୍ମୃତିଚାରଣ କରୁଛି। ମାଟିର ପୁଅ ପଞ୍ଚଭୂତରେ ଲୀନ ହେବା ପରେ ମାଟି ଆଖିରୁ ଲୁହ ଶୁଖୁନି। କାଲି ଯେଉଁ ବାପା ଛାଇ ପରି ଥିଲେ, ଆଜି ସେ ଛବି ପାଲଟି ଗଲେ। ଦୁନିଆର ସବୁ ଶକ୍ତିଠାରୁ ଯେଉଁ ହାତ ତାଙ୍କର ସୁରକ୍ଷା ଦେଉଥିଲା, ଆଜି ସେ ହାତ ମୁଣ୍ଡ ଉପରୁ ହଟି ଯାଇଛି, ଜୁଇ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଛି। ଆଉ ବାପାଙ୍କ ଜୁଇ ପାଖରେ ଛିଡ଼ା ହୋଇ ଭାଇ ଭଉଣୀ ହତ୍ୟାକାରୀକୁ ପ୍ରଶ୍ନ କରୁଛନ୍ତି, ଆମ ବାପାଙ୍କ ଜୀବନ କାହିଁକି ନେଲ? ଆମ ହସ ଖୁସିର ପରିବାରକୁ କାହିଁକି କନ୍ଦାଇ ଦେଲ? ନେତା ହିସାବରେ ସେ କାହାର ପ୍ରିୟ କାହାର ଅପ୍ରିୟ ହୋଇଥାଇ ପାରନ୍ତି, ହେଲେ ସେ ବି ଜଣେ ବାପା ଥିଲେ, ଜଣେ ସ୍ୱାମୀ ଥିଲେ। ଗୁଳି ମାରିବା ପୂର୍ବରୁ, ଆମକୁ ବାପ ଛେଉଣ୍ଡ କରିବା ଆଗରୁ ହତ୍ୟାକାରୀ ତୋ ହାତ ଥରିଲାନି କେମିତି? ଆଗକୁ ନବ ଦାସଙ୍କ ହତ୍ୟା ପଛର ଅନେକ ଗୁମର ଫିଟିପାରେ, ଦୋଷୀକୁ ଦଣ୍ଡ ମିଳିପାରେ, ଗୁଳିମାଡ଼ର ଖିଅ ବି ଖୋଲିପାରେ। ଆଇନ ଅଛି, ତା କାମ କରିବ। କିନ୍ତୁ ଏଭଳି ଜଘନ୍ୟ କାଣ୍ଡ ଘଟାଉଥିବା ଜହ୍ଲାଦମାନେ ଜୀବନ ନେବା ପୂର୍ବରୁ ଥରେ ଉଭୟଙ୍କ ପରିବାର କଥା ଭାବନ୍ତୁ ଯେ ସେମାନଙ୍କ ସୈତାନୀ ରୂପ ପାଇଁ କାହାର ସଂସାର ଉଜୁଡ଼ି ନଯାଉ। Bureau report, Kanak news.